ଦର୍ଶକ ବନ୍ଧୁ, ଭୂତ ପ୍ରେତର କାହାଣୀ ଆପଣ ଶୁଣି ଅତି କମ୍ରେ ଆପଣ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ରରେ ଭୂତ ପ୍ରେତର ଆବିର୍ଭାବ ଏବଂ ସେମାନଙ୍କର ଗତିବିଧି, ତା ଛଡ଼ା ମନୋବୈଜ୍ଞାନିକ ସ୍ତରରେ ଭୂତର ପ୍ରଭାବକୁ ମଧ୍ୟ ଅନୁଭବ କରି। ଦୁନିଆରେ ଏମିତି ବହୁତ ଲୋକ ରହିଛନ୍ତି ଯେଉଁମାନେ ଭୂତ ପ୍ରେତକୁ ବିଶ୍ୱାସ ରଖନ୍ତି। କେବଳ ଭାରତ ନୁହଁ, ବିଶ୍ୱର ପ୍ରାୟ ଦେଶରେ ଭୂତ ପ୍ରେତର ଏକ ସ୍ୱତନ୍ତ୍ର ପ୍ରଭାବ ରହିଛି ବା ଏଇ କଥା ଭାବିବାରେ ଲୋକମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏପରିକି ଏହା ମନ ତଳେ ଏମିତି ଏକ ପ୍ରଭାବ ଛାଡ଼ିଥାଏ ଯେ ପ୍ରାୟ ଅଧିକାଂଶ ଲୋକ ଦାବି ମଧ୍ୟ କରିଥାନ୍ତି କି ଏହି ଭୂତ ପ୍ରେତକୁ ସେମାନେ ଦେଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରକୃତରେ ହିନ୍ଦୁ ଧର୍ମ ବା ସଂସ୍କୃତିରେ ଭୂତ ପ୍ରେତ କେମିତି ଭାବରେ ବ୍ୟାଖ୍ୟା କରାଯାଏ ଏବଂ ଏହି ଭୂତ ପ୍ରେତ ଆସିଛି କେମିତି? ତା ଛଡ଼ା ହିନ୍ଦୁ ଏବଂ ଇସଲାମ ଧର୍ମରେ ଭୂତ ପ୍ରେତର ସଂଜ୍ଞା କ'ଣ ରହିଛି? ଗୋଟିଏ ପଟରେ ଆମେ ଭୂତ ପ୍ରେତ କଥା କହୁଥିବା ବେଳେ ଅନ୍ୟ ପଟରେ ଇସଲାମ ଧର୍ମରେ ଏହିଭଳି ଆତ୍ମାକୁ ଜିନ୍ ବୋଲି କୁହାଯାଏ। ତେବେ ପ୍ରକୃତରେ ଜିନ୍ ଏବଂ ଭୂତପ୍ରେତ ସମାନ ନା ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହିଛି? ଏକଥା ଜାଣିବାକୁ ହେଲେ ଆମେ ଉଭୟ ବିଷୟ ସମ୍ପର୍କରେ ଜାଣିନେବା ଆବଶ୍ୟକ। ଅବଶ୍ୟ ଭୂତପ୍ରେତକୁ କେହି କେବେ ଅନୁଭବ କରିଛି ବା ଦେଖିଛି, ଏକଥାକୁ କିଛି ଲୋକ ଦାବି କରିଥିଲେ ମଧ୍ୟ ବୈଜ୍ଞାନିକ ସ୍ତରରେ ଏହା ଏପର୍ଯ୍ୟନ୍ତ ପ୍ରତିପାଦିତ ହୋଇନାହିଁ। ବିଜ୍ଞାନ ଭୂତପ୍ରେତକୁ ବିଶ୍ୱାସରେ ନ ରଖିଥିଲେ ମଧ୍ୟ ଏବେ ଜଣାପଡ଼ିଛି କି ବିଜ୍ଞାନ ମଧ୍ୟ ଏହି କଥା ଏପର୍ଯ୍ୟନ୍ତ ମନା କରିନାହିଁ। କିନ୍ତୁ ପ୍ରକୃତରେ ଏହି ଭୂତପ୍ରେତ କ'ଣ? ପ୍ରକୃତରେ କ'ଣ ଆତ୍ମା ଭଟକେ, ଆତ୍ମା ବୁଲାବୁଲି କରେ, ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରେ ଅଥବା ମଣିଷମାନଙ୍କର କ୍ଷତି ଘଟାଏ ଆତ୍ମା? ତେଣୁ ଏସବୁର ଭୂତପ୍ରେତର ଯେଉଁ ମୂଳ ବିଶେଷତ୍ୱ ଅଛି, ଏହା ଆମର ମାନସ ମନ୍ଥନରେ ଏକ ପ୍ରକାର ପ୍ରଭାବ ବା ଛାପ ଛାଡ଼ି ଦେଇଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଏ ଭୂତପ୍ରେତ ସମ୍ପର୍କରେ ଆମକୁ ଜାଣିବାକୁ ହେଲେ ଆମର ସଂସ୍କୃତି ପରମ୍ପରାରେ ଯେଉଁ ଜ୍ଞାନ ବଣ୍ଟା ଯାଇଛି, ତାକୁ ମଧ୍ୟ ଦେଖିବା ଦରକାର। କୁହାଯାଏ, ମଣିଷର ଯେଉଁ ଶରୀର ସ୍ତର ରହିଛି, ଏହି ସ୍ତରକୁ ବିଭିନ୍ନ ପ୍ରକାରରେ ଭାଗ କରାଯାଇଛି, ଯେମିତିକି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆକାଶ ଶରୀର, ମାନସ ଶରୀର, ଆତ୍ମିକ ଶରୀର, ବ୍ରହ୍ମ ଶରୀର ଓ ନିର୍ବାଣ ଶରୀର। ଯେତେବେଳେ ମଣିଷ ମୃତ୍ୟୁବରଣ କରେ ଏବଂ ତାକୁ ପରମ୍ପରା ହିସାବରେ ଅଗ୍ନି ସଂଯୋଗ କରାଯାଇ ପୋଡ଼ି ଦିଆଯାଏ, ଏହାପରେ ପରେ ମଣିଷର ସ୍ଥୂଳ ଶରୀର ନଷ୍ଟ ହୋଇଯାଇଥାଏ ଏବଂ ଏହାପରେ ମଣିଷର ସୂକ୍ଷ୍ମ ଶରୀର ହିଁ ବିଚରଣ କରିଥାଏ। ଏବେ ଆହୁରି ମଧ୍ୟ କୁହାଯାଇଛି କି ମରିବା ପୂର୍ବରୁ ଯଦି ମଣିଷର କୌଣସି ଇଚ୍ଛା ପୂର୍ଣ୍ଣ ରହିଥାଏ, ଯାହାକୁ ସେ ଅତ୍ୟନ୍ତ ଭଲ ପାଉଥାଏ, ତାହେଲେ ଏହି ଶରୀର ବା ଏହି ସୂକ୍ଷ୍ମ ଶରୀରକୁ ସହଜରେ ମୁକ୍ତି ମିଳେ ନାହିଁ। ଆମ ପରମ୍ପରାରେ ଏହା ମଧ୍ୟ ଆମକୁ ଜଣାଅଛି କି ଶରୀର ବା ଆତ୍ମା ଶରୀରକୁ ଛାଡ଼ିଦେଲା ପରେ ଆଉ ଏକ ଶରୀରରେ ପ୍ରବେଶ କରେ ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ ଅନ୍ୟ ଶରୀରକୁ ପାଇନଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ସେମିତି ଭାବରେ ବିଭିନ୍ନ ସ୍ଥାନରେ ବିଚରଣ କରିଥାଏ। ତେବେ ପ୍ରକୃତରେ ଏହି ସୂକ୍ଷ୍ମ ଶରୀର ହିଁ ବିଭିନ୍ନ ସ୍ଥାନରେ ବିଚରଣ କରିଥାଏ ବୋଲି ଧରିବାକୁ ହୁଏ। ଏଇଭଳି ଭାବରେ ଇସଲାମରେ ମଧ୍ୟ ଜିନ୍ ବା ଜିନ୍ନାତର ଏହିଭଳି କିଛି ଭାଗ ରହିଛି ଏବଂ ପ୍ରକାର ଭେଦ ରହିଛି। ତେବେ ଇସଲାମ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ନିଜର ଭୂତପ୍ରେତ ବା ଆତ୍ମା କେଉଁଥିପାଇଁ ବିଚରଣ କରିଥାଏ ଏବଂ ଅନ୍ୟ ଶରୀର ନ ପାଇଲା ପର୍ଯ୍ୟନ୍ତ ଏହା ହାନି କରିଥାଏ କି, ଏହି ପ୍ରଶ୍ନ ଉପରେ ବାରମ୍ବାର ବିଶ୍ଳେଷଣ କରିଥାଉ। ଯେମିତିକି ଦୁର୍ଘଟଣାରେ ମୃତ୍ୟୁ, ଅବାଞ୍ଛିତ ଭାବରେ ମୃତ୍ୟୁ, ଆତ୍ମହତ୍ୟା ଜନିତ ମୃତ୍ୟୁ, ଅଳ୍ପାୟୁରେ ମୃତ୍ୟୁ ବା ପାଇବାକୁ ଇଚ୍ଛା କରିବା ପୂର୍ବରୁ ଅକସ୍ମାତ ମୃତ୍ୟୁରେ ମଣିଷର ଆତ୍ମା ତୃପ୍ତି ହୋଇନଥାଏ। ଏହି ହିସାବରେ ଏହାକୁ ପାଇବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଆତ୍ମା ବିଚରଣ କରୁଥାଏ ବୋଲି ମଧ୍ୟ କିଛି ଲୋକ ଯୁକ୍ତି କରିଥାନ୍ତି। ଏଇଭଳି ଭାବରେ ଯଦି ଇସଲାମ ଧର୍ମକୁ ଧରିବା, ତାହେଲେ ଜିନ୍ ବା ଜିନ୍ନତ ପ୍ରାୟ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଏ, ଯେମିତିକି ମରିଦ, ଇଫ୍ରିତ, ଶିଲା, ଘୁଲ ଓ ବେତାଲ। ମରିଦ ଜିନ୍ ଯାହାକି ପ୍ରାୟତଃ ସମୁଦ୍ର ପାଖାପାଖି ଅଞ୍ଚଳ ବା ପାଣି ଭିତରେ ରହିବାର ଜଣାପଡ଼ିଛି ବା ଦାବି କରାଯାଏ। ଇଫ୍ରିତ ମଣିଷ ସମାଜ ସହ ଏକ ପ୍ରକାର ବନ୍ଧୁତା ସମ୍ପନ୍ନ ବ୍ୟବହାର କରିଥାଏ ଏବଂ ଉଭୟ ମହିଳା ଏବଂ ପୁରୁଷର ବେଶପୋଷାକକୁ ଧାରଣ କରିଥାଏ। ଶିଲା ଏକ ମହିଳା ପ୍ରେତାତ୍ମା ବୋଲି କୁହାଯାଏ ବା ମହିଳା ଜିନ୍। ଘୁଲ ହେଉଛି ସବୁଠୁ ଖତରନାକ ବା ବିଧ୍ୱଂସକ ଜିନ୍ ବୋଲି କୁହାଯାଏ, ଯାହାକି ଘୁଲ ମାଂସ ଖାଇ ବିଚରଣ କରିଥାଏ ବୋଲି ବୁଝାପଡ଼େ ଏବଂ ବେତାଲ ବୋଲି ଯାହାକୁ କୁହାଯାଏ, ତାର ପ୍ରିୟ ହେଲା ରକ୍ତପାତ। ତେଣୁ ଏହିଭଳି ଭାବରେ ଜିନ୍ ବା ଜିନ୍ନାତକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରିଥିବା ଆମେ ଜାଣୁ। ତେଣୁ ପ୍ରତ୍ୟେକ ଧର୍ମରେ, ସେ ଜିନ୍ ହେଉ ବା ଭୂତପ୍ରେତ ହେଉ, ଏହି ବିଶ୍ୱାସ ଏବଂ ପରମ୍ପରା ରହିଛି ବିଭିନ୍ନ ପ୍ରକାରର ସଂସ୍କୃତି ଏବଂ ପରମ୍ପରାରେ। କିନ୍ତୁ ଏହା ପ୍ରକୃତରେ ଏକ ସୂକ୍ଷ୍ମ ଶରୀରର ଆଭାସ ବା ସୂକ୍ଷ୍ମ ଶରୀର ଏହି ପୃଥିବୀ ପୃଷ୍ଠରେ ବିଚରଣ କରେ ନା କରେ ନାହିଁ, ଏହା ମଧ୍ୟ ଏକ ବିଶ୍ଳେଷଣର ବିଷୟ। କିନ୍ତୁ ଦେଶ ଯଦି କହିବ, ଆମେ ବିଭିନ୍ନ ଦେଶରେ ତ ଭୂତ ପାଇଁ ଦିନ ପାଳନ କରିବା ମଧ୍ୟ ଆମେ ଜାଣିଛେ। ଏପରିକି ଭୂତ ମାସ ମଧ୍ୟ ଚୀନ ହେଉ, କୋରିଆ ହେଉ, ଜାପାନ ହେଉ, ଏହି ଦେଶମାନଙ୍କରେ ଭୂତ ମାସ ମଧ୍ୟ ପାଳନ କରାଯାଏ। ଆମେରିକାରେ ତ ଭୂତ ପ୍ରେତ ସହ ତାଙ୍କୁ ନିମନ୍ତ୍ରଣ କରି ତାଙ୍କ ସହ ବାର୍ତ୍ତାଳାପ ବା କଥାବାର୍ତ୍ତା ବା ଆଦାନ ପ୍ରଦାନ କରିବାର ପ୍ରଚେଷ୍ଟା ମଧ୍ୟ କରାଯାଇଥିବାର ଆମକୁ ଖବର ମିଳିଥାଏ। ଏହି ହିସାବରେ ସାରା ବିଶ୍ୱରେ ବି ଲୋକମାନଙ୍କର ଯଦି ଆମେ ବିଶ୍ୱାସକୁ ଧରିବା, ତାହେଲେ ଭୂତ ପ୍ରେତର ବିଶ୍ୱାସ ଆଜି ବି ପ୍ରାୟ ଲୋକଙ୍କ ମନରେ ଅତୁଟ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।